ସାର୍, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ ମ୍ୟାନେଜିଂ ଡାଇରେକ୍ଟର ଗୁରୁକୃପା ଚିକ୍ସ ଟୁ ଚିକେନ୍ ପ୍ରାଇଭେଟ୍ ଲିମିଟେଡ଼ର।
ସାର୍, ଯେଉଁ କହିବେ, ଆଜି ଯେଉଁ ଆପଣଙ୍କର ନୂଆ ମେସିନାରୀ ଉଦ୍ୟୋଗଟି ଉଦ୍ଘାଟନ ହେଇଛି, ତାପରେ ସାର୍ କ'ଣ କହିବେ, ଆପଣ କେଉଁ କେଉଁ ଜିନିଷ ଉପରେ ପ୍ରଡକ୍ସନ୍?
ଏଇଟା ବର୍ତ୍ତମାନ କ'ଣ ହେଇଛି ନା, ଆଗରୁ ପୋଲଟ୍ରିର ଇସି ପାଇଁ ଯାହା ସବୁ କମ୍ପୋନେଣ୍ଟ ଦରକାର ପଡ଼ୁଛି, ଯଥା ଆପଣଙ୍କର କୁଲିଂ ପ୍ୟାଡ଼୍, ଏକ୍ଜଷ୍ଟେଡ଼ ଫ୍ୟାନ୍ ଏବଂ CNC machine ସବୁଗୁଡ଼ା ଲାଗିଯାଇଛି, ଯେଉଁଟାକି ଫିଡ଼ର, ଡ୍ରିଙ୍କର ସବୁ ଜିନିଷ ଆମର ଆଗରୁ ବାହାରୁ ଆସୁଥିଲା। ଏବେ ଏଇଠି ମାନୁଫ୍ୟାକ୍ଚରିଂ କରାହେଇକି ଉତ୍କୃଷ୍ଟ ମାନର ପ୍ରଡ଼କ୍ଟ ଏଇଠି ତିଆରି ହେଇକି ବର୍ତ୍ତମାନ କଷ୍ଟମରମାନଙ୍କୁ ଦିଆଯିବ।
ସାର୍, ଯେମିତିକି ଦେଖିବା ଲୋକମାନେ, ଯେତେ ଚାଷୀମାନେ ଅଛନ୍ତି, ସେମାନଙ୍କ ଟିକେ ଇସି ଫାର୍ମିଂ ଉପରେ ନଲେଜ କମ୍ ଅଛି। ତ ତାଙ୍କୁ ଆପଣ କ'ଣ କହିବାକୁ ଚାହିଁବେ? ଯେଉଁମାନେ ନର୍ମାଲ ଫାର୍ମିଂ କରୁଛନ୍ତି, ସେମାନେ କେମିତି ଇସିକି କନଭର୍ଟ କରିବେ ଆଉ କେମିତି ସୁଲଭ ମୂଲ୍ୟରେ ଆପଣଙ୍କୁ ସେବା ପାଇପାରିବେ, ସେ ରିଗାର୍ଡ଼ିଂ କୁହନ୍ତୁ।
ଆଗରୁ ଯେଉଁ ଟ୍ରାଡ଼ିସନାଲ୍ ଭାବରେ ଚାଲିଥିଲା, କୁକୁଡ଼ା ଫାର୍ମିଂ ଚାଲିଥିଲା, ସେଟା ଗୋଟେ ଫାର୍ମିଂ ହିସାବରେ ଚାଲିଥିଲା। ଏବେ ପୋଲଟ୍ରି ଗୋଟେ ଇଣ୍ଡଷ୍ଟ୍ରିରେ ଆସି ପରିଣତ ହୋଇଛି। ଏବେ ସରକାର ଏହା ପାଇଁ ବହୁତ ପ୍ରୋତ୍ସାହନ ରାଶି ଦେଉଛନ୍ତି, ସରକାର ଟ୍ରେନିଂ ଦେଉଛନ୍ତି। ଏବେ ସରକାରଙ୍କର ମୁଖ୍ୟ ଆଭିମୁଖ୍ୟ ହେଲା ଯେ ଇସି ଫାର୍ମିଂ। ଇସି ଫାର୍ମିଂ ମାନେ କମ୍ ଜାଗାରେ କୁକୁଡ଼ାର ପାଳନ କରାହେଇପାରିବ। ଆଉ ଇସି ଫାର୍ମିଂ ନର୍ମାଲି ଆପଣଙ୍କର କ୍ଲାଇମେଟ୍ କଣ୍ଟ୍ରୋଲ କରାଯିବ, ଯେଉଁଟାକି ଗରମ ଦିନେ ଯେଉଁ ଅତିରିକ୍ତ ଗରମରେ କୁକୁଡ଼ା ମରିଯାଉଛନ୍ତି କିମ୍ବା ଥଣ୍ଡା ଦିନେ ଅତିରିକ୍ତ ଥଣ୍ଡାରେ କୁକୁଡ଼ାଙ୍କର ମୋର୍ଟାଲିଟି ଷ୍ଟାର୍ଟ ହେଉଛି, ସେଗୁଡ଼ାକ ହେବନି। ଏଇଟା ଗୋଟେ ସାଇଣ୍ଟିଫିକ୍ we, ଯେଉଁଟାକି ଆପଣଙ୍କୁ କୁକୁଡ଼ାଟାକୁ ପାଳନ କରିହେବ, କମ୍ ସ୍ପେସ୍ରେ ଆଧୁନିକକରଣରେ କରାଯାଇପାରିବ।
ସାର୍, ଯିଏ ବି ଚାଷୀ ନୂଆ ଆପଣଙ୍କ ସହିତ ଯୋଡ଼ି ହେବେ, ସେ କିପରି ଯୋଡ଼ି ହେଇପାରିବେ ଆଉ ତାଙ୍କୁ ଆପଣ କେଉଁ ପ୍ରକାର ସହାୟତା କରିପାରିବେ?
ଜଣେ ଯଦି ଚାଷୀ ଆସି ଆମ ପାଖରେ ପହଞ୍ଚିଗଲା, ଆମେ ଏଣ୍ଡ ଟୁ ଏଣ୍ଡର ସଲ୍ୟୁସନ୍ ତାକୁ ଦେଇଦେବୁ। ଯଥା ତା'ର ଜାଗାର ଯାଇକି ଆମେ ପରିଧି ମାପି ସେଠି କେମିତି ହେବ, କେଉଁ ଡିରେକ୍ସନରେ ହେବ, ଆମର ଇଞ୍ଜିନିୟର ଟିମ୍ ଅଛନ୍ତି ସେଠି, ଲ୍ୟାଣ୍ଡର ସବୁ ଡିମାର୍କେସନ୍ କରିସାରିଲା ପରେ ଇଭିନ୍ ଏଣ୍ଡ ଟୁ ଏଣ୍ଡରେ ଆମେ ତାଙ୍କର ଫାର୍ମ କରିଦେବୁ। ଫାର୍ମ କରିସାରିଲା ପରେ ଯାହା କିଛି ଦରକାର ଅଛି ଆପଣଙ୍କର, ତାର ଫାର୍ମକୁ ବି ଆମେ ଲିଜ୍ରେ ନେଇପାରିବୁ। ଗ୍ରୋଇଂ ଚାର୍ଜ ହିସାବରେ ଆମେ ଯେଉଁ ଏବେ ଅଛି ସବୁ ଇଣ୍ଟିଗ୍ରେସନ୍ ସିଷ୍ଟମ୍ ଅଛି, ଆମେ ଇଣ୍ଟିଗ୍ରେସନ୍ ସିଷ୍ଟମ୍ରେ ବି ତାକୁ ନେଇପାରିବୁ। ତାକୁ ଗ୍ୟାରେଣ୍ଟେଡ଼ ଆମାଉଣ୍ଟର ବି ଆମେ ପଇସା ଦେଇପାରିବୁ।
ମାନେ ଯେଉଁ ଚାଷୀଟିର ଜମି ଥିବ, ସେ ଆପଣଙ୍କୁ ଯୋଗାଯୋଗ କଲେ ତାର ଫାର୍ମଠୁ ଲଗେଇକି ଆରମ୍ଭ କରି ଲୋନ୍ ସେଟା କୁହନ୍ତୁ।
ସବୁ ଜିନିଷ ଆମେ କରିଦେବୁ। ଯାହାର ଯେକୌଣସି ଚାଷୀ ଆମ ପାଖରେ ଆସି ପହଞ୍ଚିବେ, ଆମେ ସମ୍ପୂର୍ଣ୍ଣ ରୂପରେ ତା'ର ଦାୟିତ୍ୱ ନେଇ ତା'ର ଫାର୍ମ ଆରମ୍ଭ କରିବା ଠାରୁ ତା'ର କୁକୁଡ଼ା ଛାଡ଼ି ତା'ର ବ୍ୟାଚ୍ ପାଳନ ପର୍ଯ୍ୟନ୍ତ, ସେ ଲୋକଟି ପଇସା ପାଇବା ପର୍ଯ୍ୟନ୍ତ ସବୁ ଦାୟିତ୍ୱ ଆମର। ଆମେ ତାକୁ ଉତ୍କୃଷ୍ଟ ମାନର କେମିତି ସେବା, ଉତ୍କୃଷ୍ଟ ମାନର ପଇସା କେମିତି ପାଇବ, ସେଇଟା ଆମର ନିଶ୍ଚିନ୍ତ ଭାବରେ ଆଭିମୁଖ୍ୟ ରହିବ।
ଏଣ୍ଟରପ୍ରେନର ପ୍ରଥମେ ଚାଷୀ। ବର୍ତ୍ତମାନ ଆମେ ପିପିଲି ପାଖରେ, ଡେଲାଙ୍ଗ ପାଖରେ ଆମର ଗୋଟେ 20,000 କ୍ୟାପାସିଟିର ଗୋଟେ ଆମେ ଫାର୍ମ କରିଛେ। ଆଉ ସେଇ ଫାର୍ମ ଆରମ୍ଭରୁ ଯଦି ମୁଁ କହିବି, ବହୁତ କିଛି ଆମେ ତ ମାନେ ବ୍ୟାଙ୍କର ଲୋନ୍ଠୁ ଆରମ୍ଭ କରିକିରି ସବୁ ଜିନିଷରେ ଆମେ ବହୁତ ସଂଘର୍ଷ କରିଥିଲେ। କିନ୍ତୁ ଇଜି ଆଗ୍ରୋଟେକ୍ ଗୋଟେ ଏମିତି ପ୍ଲାଟଫର୍ମ ଯେଉଁଟାକି ଆମମାନଙ୍କୁ ସମସ୍ତଙ୍କୁ କେମିତି କୌଣସି ପ୍ରତି ମାନେ ଷ୍ଟ୍ରଗଲକୁ କେମିତି ଆମେ ମିଟିଗେଟ୍ କରିପାରିବା, କେମିତି ମାନେ ପୁରା ଆମକୁ ବ୍ୟାଙ୍କର ଡକୁମେଣ୍ଟେସନ୍ଠୁ ଆରମ୍ଭ କରି ଏପିକଲ୍, ଆଉ ଆମର ଯଦି ମୁଁ କହିବି CDVO, veterinary ସବୁ ମାନେ ଆମକୁ ପୁରା ମାନେ ଏଡୁକେଟ୍ କରିଥିଲେ, ସୋ that ଆମେମାନେ ତାଙ୍କ ସେ ଯେଉଁ ଜିନିଷ ଆମକୁ କହିଥିଲେ ଆମେ ସେଇ ଜିନିଷ ଫଲୋ କରୁଥିଲୁ ଆଉ ଆମେ ବହୁତ ଇଜିଲି ବହୁତ ଜିନିଷ ଆମେ ଆଚିଭ୍ କରିପାରିଥିଲୁ। ଆଉ ଫାର୍ମ ହେଇସାରିଲା ପରେ ବି ଏବେ ବି ମାନେ ତାଙ୍କର ବି ସପୋର୍ଟ ଆମ ପାଖରେ ପୁରା ରହିଛି, ଯେମିତି ଆଙ୍ଗୁଠି ଧରିକି ଆମମାନଙ୍କୁ ଆଗକୁ ବଢ଼େଇଛନ୍ତି। ଆଉ ଏବେ ବି କୌଣସି ଜିନିଷ ବି ଯଦି ମେଣ୍ଟେନାନ୍ସ ହେଉଛି, ଇଏ ହେଉଛି, ସିଏ ହେଉଛି, ସେମାନେ ବହୁତ ସିନସିୟରଲି ସେମାନେ ଆମକୁ ହେଲ୍ପ କରି ଆସିଛନ୍ତି। ଆଉ ବାସ୍ ତାଙ୍କମାନଙ୍କର ହେଲ୍ପରେ ଆମମାନେ ବର୍ତ୍ତମାନ ସକ୍ସେସଫୁଲ୍ ଆମର ବର୍ତ୍ତମାନ ପ୍ଲାଣ୍ଟ ଆମର ହେଇସାରିଛି। ଆଉ ଆମର ମାନେ ତିନିଟା ଅଲରେଡ଼ି ଆମର ଲଟ୍ ଉଠି ସାରିଲାଣି। କୌଣସି ପ୍ରକାର ଅସୁବିଧା ହେଇନି। ଯେତେବେଳେ ବି କିଛି ବି ଅସୁବିଧା ହୁଏ, ଏଣ୍ଟାୟାର ଟିମ୍ ଆଭେଲେବୁଲ୍ ଅଛନ୍ତି ଆମକୁ ପୁରା ସହଯୋଗ କରିବାକୁ।
ସାର୍, ଦେଖୁଛେ ଯେ ଆପଣଙ୍କର ଇଜି ଆଗ୍ରୋଟେକ୍ ଯେଉଁ ସଂସ୍ଥା ରହୁଛି, ଆଜି ଆପଣଙ୍କର ସଂସ୍ଥାଟି ଇନାଗୁରେସନ୍ ହେଲା। ଆପଣ ସାର୍ କେଉଁ କେଉଁ ସେକ୍ଟର ଲୋକମାନଙ୍କୁ ସର୍ଭିସ୍ ପ୍ରୋଭାଇଡ଼ କରିବେ?
ବେସିକାଲି ଆମେ agri equipment, basically agriculture complete project, ଯେଉଁଟାକି ଯେମିତିକି ପୋଲଟ୍ରି ଫାର୍ମ Cattle farm, goat farm, pig farm, ତାର କମ୍ପ୍ଲିଟଲି ସେଟଅପ୍ ଆମେ ମାନେ ଗୋଟେ ଇଞ୍ଜିନିୟରିଂ ସଲ୍ୟୁସନ୍ ଆମେ ପ୍ରୋଭାଇଡ଼ କରିପାରିବୁ।
ସାର୍, ଦେଖିବା ଆଜିକା ଡେଟ୍ରେ ଅଧିକା ଚାଷୀମାନେ ରହିଛନ୍ତି, କୁକୁଡ଼ା ଚାଷୀ, ଯେଉଁମାନେ ଆଜି ପର୍ଯ୍ୟନ୍ତ ଇସି ଫାର୍ମିଂ ବିଷୟରେ ଟିକେ ଅବଗତ ନାହାନ୍ତି। ତ ସେମାନଙ୍କ ପାଇଁ ଆପଣଙ୍କ ସଂସ୍ଥା ତରଫରୁ କ'ଣ ତାଙ୍କୁ ସୁବିଧା ସବୁ ଦିଆଯିବ ସେଇ ବିଷୟରେ?
ଆକ୍ଚୁଆଲି ପ୍ରାକ୍ଟିକାଲି କହିବାକୁ ଗଲେ 2016 ମସିହାରେ ମୁଁ ଏ କମ୍ପାନୀ ଷ୍ଟାର୍ଟ କରିଥିଲି, ଇଜି ଆଗ୍ରୋଟେକ୍, ଯେଉଁଟା ଗୋଟେ ବ୍ରାଣ୍ଡ ନେମ୍ ବର୍ତ୍ତମାନ ଓଡ଼ିଶାରେ। ଆମର ମ୍ୟାକ୍ସିମମ୍ ମାର୍କେଟ ସେୟାର ବି ଓଡ଼ିଶାରେ ବହୁତ ଭଲ ଅଛି। ମୋଷ୍ଟଲି ଆମେ ଯେହେତୁ ଓଡ଼ିଶା ବେସ୍ କମ୍ପାନୀ, ଆମେ ମ୍ୟାକ୍ସିମମ୍ ଏଇ ଟେକ୍ନୋଲୋଜିଟାକୁ ଆମେ ହିଁ ଫାଷ୍ଟ ଏଠି ଇନିସିଏଟ୍ କରିଥିଲୁ। ଓଡ଼ିଶା ଗଭର୍ଣ୍ଣମେଣ୍ଟର ବି ସହଯୋଗ ବଳରେ ବି ମଧ୍ୟ ଫାର୍ମରମାନେ ବହୁତ ସବସିଡ଼ି ପାଉଛନ୍ତି, ଯାହାଫଳରେ ଏ ବିଜନେସଟା ଆଗକୁ ଆଗକୁ ବଢ଼ି ବଢ଼ି ଚାଲିଛି। ଆଉ ସେଥିପାଇଁ ଯେହେତୁ ଅଟୋମେସନ୍ ଇଣ୍ଡଷ୍ଟ୍ରି, ମେଣ୍ଟେନାନ୍ସ ଦରକାର, ସର୍ଭିସ୍ ଦରକାର ଆଉ ସ୍ପେୟାର ପାର୍ଟସ୍ ଦରକାର। ଆମେ ଏଇଠି ମାନୁଫ୍ୟାକ୍ଚରିଂ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ ଗୋଟେ କଷ୍ଟମରକୁ, ଗୋଟେ ଫାର୍ମରକୁ ମାନେ ଡେଫିନେଟଲି ପରଫେକ୍ଟ ଇଞ୍ଜିନିୟରିଂ ଦେଇପାରିବୁ ଆଉ ତା'ର ସଲ୍ୟୁସନ୍ସ, ଲାଇକ୍ କିଛି ଖରାପ ହେଲେ ତାକୁ ଗୋଟେ ବେଟର ସର୍ଭିସ୍ ଦେଇପାରିବୁ ଆଉ ସ୍ପେୟାର ପାର୍ଟସର ସପୋର୍ଟ ଦେଇପାରିବୁ। ସେଇଟା ହେଉଛି ଆମ ମୁଖ୍ୟ ଉଦ୍ଦେଶ୍ୟ। ମାନୁଫ୍ୟାକ୍ଚରିଂ ସେଟଅପ୍ଟାକୁ ଡେଭଲପ୍ କରିବା ଆଉ ଏକ୍ସପୋର୍ଟ କରିବା ହେଉଛି ଆମର ଫର୍ଦର ପ୍ଲାନ୍ ଅଛି।
ସାର୍, ଯେମିତିକି ଗୋଟେ ଚାଷୀ ଯଦି ଆସିକି ଇଜି ଆଗ୍ରୋଟେକ୍ ସହିତ ଯୋଡ଼ି ହେଉଛି, ସେ ସାର୍ କ'ଣ କ'ଣ ସୁବିଧା ସବୁ ପାଇପାରିବ?
ମୋଷ୍ଟଲି ଯେମିତି କହିଲି କି ପୋଲଟ୍ରି ଫାର୍ମ ଇକ୍ୱିପମେଣ୍ଟର ଆମେ କମ୍ପ୍ଲିଟଲି ଇନିସିଆଲି ତ ପୋଲଟ୍ରି ଫାର୍ମ ଇକ୍ୱିପମେଣ୍ଟର କମ୍ପ୍ଲିଟ୍ ଇକ୍ୱିପମେଣ୍ଟ ମାନୁଫ୍ୟାକ୍ଚରିଂ କରୁଛୁ। ଯେମିତିକି ହେଲା ଆପଣ ପ୍ଲାଷ୍ଟିକ୍ ଫିଡର, ଡ୍ରିଙ୍କରଠୁ ଆରମ୍ଭ କରି ମେଟାଲ ପ୍ରଡ଼କ୍ଟ, ଫ୍ୟାନ୍ ବି ମାନୁଫ୍ୟାକ୍ଚରିଂ କରିବୁ। ଆମର ସବୁଠୁ ବିଗେଷ୍ଟ ପ୍ରଡ଼କ୍ଟ ହେଉଛି ସ୍ମାର୍ଟ କଣ୍ଟ୍ରୋଲର, IoT base controller ଆମେ ନିଜେ ମାନୁଫ୍ୟାକ୍ଚରିଂ କରୁଛୁ। ଆମ ନିଜର IT team ମଧ୍ୟ ଅଛି। ତ ସେଇଟା ହେଉଛି ଆମର ବିଗେଷ୍ଟ ଷ୍ଟ୍ରେନ୍ଥ ଏଗେନ୍, ଯେଉଁଟାକି ଫ୍ୟୁଚର୍ ପାଇଁ।
ସାର୍, ଯଦି ଗୋଟେ ଚାଷୀଟା ଆସୁଛି, ଆପଣଙ୍କ ସହିତ ଯୋଗାଯୋଗ କରୁଛି, ଯେମିତିକି ତାର ଫାର୍ମିଂ ମାନେ ତାର ଯେଉଁ ପଲ୍ୟୁଟ୍ରି ଫାର୍ମର ସେଟଅପ୍ଟା ପୁରା ଟୋଟାଲ ଲୋନ୍ ସହିତ, ସେଟଅପ୍ ସହିତ ସବୁ ଜିନିଷ ଆପଣ କରୁଛନ୍ତି?
ଆଜ୍ଞା। ରିଗାର୍ଡ଼ିଂ ଲୋନ୍ ଆମେ ତ କହିପାରିବୁନି, ଡିପେଣ୍ଡ କରୁଛି ବ୍ୟାଙ୍କ ଉପରେ। ବଟ୍ ହଁ, ଆମର ଭଲ ବ୍ୟାଙ୍କମାନଙ୍କ ସହିତ ବହୁତ ଟାଇଅପ୍, ଭଲ ଟାଇଅପ୍ ଅଛି। ସେମାନଙ୍କର ଯାହା ଡକୁମେଣ୍ଟ କ୍ରାଇଟେରିଆ ରହୁଛି, ସେଗୁଡ଼ା ଦେଲେ ଆମେ କୋଅପରେଟ୍ କରିଦେଉଛୁ। ଲାଇକ୍ ଏଇଟା ଆପଣ ଡକୁମେଣ୍ଟ, ସେଇଟା ଦେଲେ ହୁଏତ ବ୍ୟାଙ୍କ ଫଣ୍ଡିଂ କରୁଛି। ଯେହେତୁ ଆମେ ସେ ପ୍ରୋଜେକ୍ଟଟାକୁ ନେଇକି ଆଗଉଛୁ, ତ ବ୍ୟାଙ୍କର ଆମ ପ୍ରତି ଗୋଟେ ଟ୍ରଷ୍ଟ ରହୁଛି, ନାଇଁ ଇଜି ଗୋଟେ ଯଦି ଅଛି, ସେ ପ୍ରୋଜେକ୍ଟଟା ସେମାନେ ଫଣ୍ଡିଂ କରିବା ପାଇଁ ଟିକେ ଇଣ୍ଟରେଷ୍ଟେଡ଼ ରହୁଛନ୍ତି ମଧ୍ୟ।
ଯେଉଁମାନେ ବେକାର ଯୁବକ ଯୁବତୀମାନେ ରହିଛନ୍ତି, ଯେଉଁମାନେ ଆଜିକା ସାର୍ ଦେଖିଥିବେ ଜବ୍ ସେକ୍ଟରରେ ବହୁତ ପ୍ରକାର ଏବେ ଚାଲିଛି ଅସୁବିଧା, ଯେଉଁମାନଙ୍କ ପାଖରେ କିଛି ନାହିଁ କିନ୍ତୁ ଜମି ଖଣ୍ଡେ ରହିଛି, ସେ ସାର୍ କେମିତି ଲାଭବାନ ହେଇପାରିବ ଏଇ ଜାଗାଟା ସହିତ ଯୋଡ଼ି ହେଇକି?
ପୋଲଟ୍ରି ଇଣ୍ଡଷ୍ଟ୍ରିଟାକୁ ଆମେ ଗୋଟେ ଇକୋନୋମିକାଲ କ୍ରପ୍ କହିବା। ଡେଫିନେଟଲି ଏଥିରେ ଭଲ ପ୍ରଫିଟ୍ ଅଛି। ROI, ଯେଉଁ ରିଟର୍ନ ଅନ୍ ଇନଭେଷ୍ଟମେଣ୍ଟ ଆମେ କହିବା, 3 ବର୍ଷ ଭିତରେ ମ୍ୟାକ୍ସିମମ୍ ଆପଣଙ୍କର ରିଟର୍ନ ଅନ୍ ଇନଭେଷ୍ଟମେଣ୍ଟ ରହୁଛି, ମାନେ ଜିରୋ ହେଇଯିବ। ତ ସେଥିପାଇଁ ମୁଁ ପ୍ରାୟ ଯେଉଁ କଷ୍ଟମର ଆସନ୍ତି ବା ଯିଏ ବି ୟଙ୍ଗ ମାସ୍ ଅଛନ୍ତି, ଯାହାର ଲ୍ୟାଣ୍ଡ ଗୋଟେ ଅଛି ସପୋର୍ଟିଭ୍, ମୋଷ୍ଟଲି ଫଣ୍ଡର ଟିକେ ରହୁଛି, ଯେଉଁଟା ବ୍ୟାଙ୍କ ବି ଫଣ୍ଡିଂ କରୁଛି ଇଜିଲି। ତା ରିଜନ୍ ହେଲା ବ୍ୟାଙ୍କ ଫଣ୍ଡିଂ କରିବାର କାରଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ଭଲ ସବସିଡ଼ି ଷ୍ଟ୍ରକ୍ଚର ଅଛି। ସେ ସବସିଡ଼ି ଷ୍ଟ୍ରକ୍ଚର ପାଇଁ ସେମାନେ ମଧ୍ୟ ଫଣ୍ଡିଂ କରୁଛନ୍ତି। ତ ଆମେ ଆଲାଉ, ମାନେ ମୁଁ ସମସ୍ତଙ୍କୁ welcome କରୁଛି, ଯେଉଁମାନେ ୟଙ୍ଗ ଏଣ୍ଟରପ୍ରିନର ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି ଫାର୍ମିଂ କରିବା ପାଇଁ, ସେମାନେ ଆସନ୍ତୁ, ବ୍ୟାଙ୍କ ସହିତ କନସଲ୍ଟ କରନ୍ତୁ। ଆଉ ଡେଫିନେଟଲି ମାନେ ବ୍ୟାଙ୍କ ବି ଫଣ୍ଡିଂ କରିବ, ଆଜ୍ ୱେଲ୍ ଆଜ୍ ଆମେ ତାକୁ ଗୋଟେ କମ୍ପ୍ଲିଟ୍ ସଲ୍ୟୁସନ୍ ଦେଇପାରିବା ପୋଲଟ୍ରି ଫାର୍ମିଂ ରିଲେଟେଡ଼୍ରେ।
କେମିତି କ'ଣ, କେଉଁ ମାଧ୍ୟମରେ କିପରି ଆପଣଙ୍କ ସହିତ ସାର୍ ଯୋଗାଯୋଗ କରିପାରିବେ ଚାଷୀମାନେ, ଯେଉଁମାନେ ଆମ ଥ୍ରୁରେ ଦେଖୁଛନ୍ତି ଆପଣଙ୍କୁ ଏବେ?
ଫାର୍ଷ୍ଟ ଅଫ୍ ଅଲ୍ କମ୍ପାନୀ ହେଲା ଇଜି ଆଗ୍ରୋଟେକ୍। ଯଦି କିଏ ବି ସର୍ଚ୍ଚ କରିବାକୁ ଚାହିଁବେ, ଆମର ଗୁଗୁଲରେ ଇଜି ଆଗ୍ରୋଟେକ୍ ସର୍ଚ୍ଚ କଲେ ପାଇଯିବେ। ୱେବସାଇଟ୍ ହେଲା www.easyagrotech.com।
Sir, ଯୋଗାଯୋଗ କ'ଣ ରହିଛି? ଯୋଗାଯୋଗ କଣ୍ଟାକ୍ଟ ନମ୍ବର ବା?
ମୋର କଣ୍ଟାକ୍ଟ ନମ୍ବର ହେଲା 9438631976। ବେସିକାଲି ମୋ ପର୍ସନାଲ୍ ମୋବାଇଲ୍ ନମ୍ବର। ଏଥିରେ ମୋତେ କଣ୍ଟାକ୍ଟ କରିପାରିବେ ଆଉ ଇମେଲ୍ ମଧ୍ୟ କରିପାରିବେ, info@easyagro.com କରିପାରିବେ।
Thank you.